ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜିର ଏକ ନିଆରା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏବେ ଅଛି ଓଲା କେୟାର ସେଣ୍ଟର ପାଖରେ। ଆଉ ଓଲା ଯେହେତୁ ଗାଡ଼ିଟି ବର୍ତ୍ତମାନ ପାଇଁ ଆଗର ଡିସ୍କଟା ଘଷି ହେଉଛି, ସେଥିପାଇଁ ଆସିଛି କାମ କରିବା ପାଇଁ। ଆଉ ଆସନ୍ତୁ ଆଜିର ବ୍ଲଗ୍ ଦେଖିବା ଓଲାର ସର୍ଭିସ୍ ସେଣ୍ଟର, ଆମର ଟଙ୍କପାଣି ରୋଡ଼ ପାଖରେ ଓଲାର ସର୍ଭିସ୍ ସେଣ୍ଟର। ଆସନ୍ତୁ, ଆଭେଲେବୁଲ୍ ଅଛି ବର୍ତ୍ତମାନ ପାଇଁ। ଏଇଠି ଦେଖନ୍ତୁ ଓଲାର କେତେ ଗାଡ଼ି ଥୁଆ ହେଇଛି, ବହୁତ ଗାଡ଼ି ଏଠି ଥୁଆ ହେଇଛି ଓଲାର। ଏ ସବୁ ନୂଆ ଗାଡ଼ି ଡେଲିଭରି ପାଇଁ ଥୁଆ ହେଇଛି। ଓଲାର କେୟାର ପ୍ଲସ୍ ଗାଡ଼ି ସବୁ ତାର ସେଠି ଲୋକାଲରେ ଥୁଆ ହେଇଛି। ଓଲାର କେୟାର ପ୍ଲସ୍ ଗାଡ଼ି ସେ ତାର ସବୁ ଯେଉଁଠି କାମ କରିବାକୁ ଯିବାକୁ ପଡ଼ିବ, ଯେଉଁମାନେ ଓଲା କେୟାର ପ୍ଲସ୍ ନେଇଛନ୍ତି ଗାଡ଼ି ଯାଇ ତାଙ୍କ ଘରଠି କାମ କରିବ।
ଯାହା ଗାଡ଼ି ଲାଗିଥିବ ତାଙ୍କ ଲାଗିବ, ଇଏ ତାକୁ ଗାଡ଼ି କରୁଥିବ।
ଆଉ ଫ୍ରେଣ୍ଡସ୍, ଓଲାର କେୟାର ଭିତରକୁ ସେମାନେ ତ ବେଶୀ ପରମିସନ୍ ଦେଉନାହାନ୍ତି। ଆଉ ଯେଉଁମାନେ ବି ତା ଭିତରେ କାମ କରୁଛନ୍ତି ମେକାନିକାଲ ମାନେ, ସେମାନେ ଜମା ପରମିସନ୍ ଦେଉନାହାନ୍ତି। କହୁଛନ୍ତି ଯେ ନାହିଁ, ଆଉ ଆମର କିଛି ଭିଡ଼ିଓ ଫିଡ଼ିଓ କରନି, କ୍ୟାମେରା ଲାଗିଛି, ଆମ ଉପରେ କିଛି ଆସିବ, ଆଞ୍ଚ ଆସିବ, କ'ଣ ହେବ। ତେଣୁ ସେଥିପାଇଁ ବେଶୀ ଭିଡ଼ିଓ କରିହେଲାନି। ଯାହା ଅଳ୍ପ କିଛି ଭିଡ଼ିଓ ହେଲା ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଓଲାର ଯେହେତୁ ଆଜି ସର୍ଭିସିଂ ଅଛି, ଗାଡ଼ି ରଖିଦେଇକି ମୁଁ ଯାଇଥିଲି, କାମ ସାରିକି ଆସିଲି। କାମ ସାରି ଆସି ବର୍ତ୍ତମାନ ପାଇଁ ଲଞ୍ଚ ଆୱାରରେ ଖାଇକି ଆସିଲି ଏବେ। ଆଉ ଏବେ ଦେଖିବା କେୟାରରେ କେତେ ସମୟ ଲାଗୁଛି। ଆଉ ପୁରା ଗୋଟେ ମାନେ ବହୁତ ଖରାପ ଏକ୍ସପିରିଏନ୍ସ ଯେ ସକାଳୁ ଦେଲେ ତୁମେ ପାଇବ ଗାଡ଼ି ଯାଇ ରାତିକି। ସେ ଗୋଟେ ସ୍ଲଟ୍ ବୁକିଂ କର, ଆପ୍ରେ ଇସ୍ୟୁ କର, ଏତେ ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ଏଠି। ତଥାପି ଦେଖିବା, ଓଲାରେ ଦେଇଛି ତ ଗାଡ଼ିଟା ଦିଆହେଇଛି। ଆଗ ଯେଉଁ ଡିସ୍କଟା ଯେମିତି ଘଷି ହେଉଛି, ତାପରେ ଦେଖିବା କ'ଣ ହେଉଛି। ସନ୍ଧ୍ୟାରେ କେମିତି କ'ଣ ଗାଡ଼ି ଡେଲିଭରି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଏବେ ଟିକେ ଭିତରକୁ ଯିବା। ଧନିଆ, ଚୁଟି କାଟୁଛୁ କିରେ ଧନିଆ?
ଏଇଟା ଭାଇ ତୁମର ଶ୍ୱଶୁର ଘର ନା?
କୋଉଟା କହିଲ?